ସ୍ଥାନୀୟ ଶ୍ରୀ ରାଣୀ ସତୀ ମହିଳା ମଣ୍ଡଳ ଏବଂ ମା ଭଗବତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ୨୦ତମ ଶ୍ରୀ ଦାଦିଜୀ ମଙ୍ଗସୀର ବଦୀ ନବମୀ ଉତ୍ସବ ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଡିସେମ୍ବର ୯ରୁ ୧୭ ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଥିବା ବେଳେ ଅଷ୍ଟମୀ ତିଥିରେ ଚୁନରି ସହିତ ଶୋଭାଯାତ୍ରା କରାଯାଇଥିଲା। ନବମୀ ତିଥିରେ ୧୦୮ ମହିଳାଙ୍କ ଦ୍ୱାରା ମଙ୍ଗଳ ପାଠ କରାଯିବ ଓ ୫୬ ଭୋଗର ବ୍ୟବସ୍ଥା ରହିଛି ବୋଲି ସୂଚନା ମିଳିଛି। ଏହାସହ ସନ୍ଧ୍ୟା ୭ଟାରେ ପୁରୀର ଅବଢ଼ା ଭୋଗ ବିତରଣ କରିବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ତାପରେ ଆସନ୍ତା ୧୮ ତାରିଖ ଜୱାର ଶୋଭାଯାତ୍ରା କରାଯିବା ନେଇ ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣଙ୍କୁ ଉପସ୍ଥିତ ରହିବା ପାଇଁ ଅନୁରୋଧ କରାଯାଇଛି।
जय दादी की। सब भक्तों को जय दादी की। ये दादी जी का मंदिर 2004 से बना है। जब से माँ यहाँ बैठी है, सब भक्तों की झोली भरती है। हम लोग सामने में है, हमारी झोली माँ भर भर के भरती है। जय दादी की। आज चुनरी यात्रा माँ का 51 लेडीज ने बहुत बड़े हर्षोल्लास के साथ मनाया गया। कल मंगसीर बदी नवमी है, दादी का ब्यावला है। 108 लेडीज द्वारा यहाँ पर शाम को मंगल पाठ कराया जाएगा। परसों ज्वारा यात्रा है। जय दादी की।
ଏଇଟା ୨୦ ବର୍ଷ ହେଲା ଚାଲିଛି। ଟିଟଲାଗଡ଼ର ସମସ୍ତଙ୍କର ମନୋକାମନା ପୂରଣ କରିବା ପାଇଁ ଯିଏ ଧରିଛନ୍ତି ତାଙ୍କର ବି ମନସ୍କାମନା ପୂରଣ, ଯିଏ ଦେଖୁଛନ୍ତି ଶ୍ରଦ୍ଧାର ସହିତ ଯିଏ ତାକୁ ସମର୍ପଣ ହେଉଛନ୍ତି ତାଙ୍କର ବି ମନସ୍କାମନା ପୂରଣ କରିବା ପାଇଁ ମା ଏହି ଯାତ୍ରା ଅନୁଷ୍ଠିତ କରୁଛି। ଯାହା ଆଜି ୨୦ ବର୍ଷରେ ପରିପୂର୍ଣ୍ଣ ହେଲା। ଜୟ ଦାଦି।
Bureau report, Jyotiprabha news.